ମେଡ଼ିକାଲ ଗୋଟା ନେଇଗଲେ, ଏଠି ଗୋଟେ ଏମର୍ଜେନ୍ସି ଦରକାର, ତାକୁ ବି ଦେଖିଲେନି। ରୋଡ଼ ଘାଟ ଦେଖିଲେନି, ସବୁ ଉଠା ପାଇବା MLA ଆସି ରହିଲେ ଏଠି। ଆଉ ଗୁଡ଼ଗା କହିବେ ବୋଲି ଲୋକକୁ ପଳେଇଲେ, ଲୋକଙ୍କୁ ଭୂତ ହେଉଛନ୍ତି ଚକୋଲେଟ୍ ଖାଇଲା ବାଗିଆ।
କେନ୍ଦ୍ରାପଡ଼ାରେ ରାସ୍ତା ନାହିଁ, ଲାଇଟ୍ ନାହିଁ, ସବୁ ଶ୍ରେଣୀର ଆମର ବର୍ଗର ଲୋକ ଅଛନ୍ତି। ଯେକୌଣସି ରାଜନୈତିକ ଦଳ ହେଉ, ଏଥର କେନ୍ଦ୍ରାପଡ଼ା ଲୋକ ଠିକ୍ ଉଚିତ ଜବାବ ଦେବେ।
ଯେତେବେଳେ ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଯେମିତିକି ଆପଣ ପାର୍ବଣ ଆସିଲେ ଯେତେବେଳେ ଚଳଚଞ୍ଚଳ ହେଇଯାଏ ସହରଠାରୁ ଗାଁ, ବିଭିନ୍ନ ଅନୁଷ୍ଠାନ ହେଉ କିମ୍ବା କୌଣସି ଛକ ବଜାର ହେଉ, ଚାହାଖଟି ହେଉ, କୌଣସି ମାର୍କେଟ କମ୍ପ୍ଲେକ୍ସ ହେଉ, ସେ ଦେଖାଯାଏ ସେ ଅଞ୍ଚଳରେ ଯେଉଁମାନେ ଥିବେ ସେମାନେ ଖଟିର ହେଉ କିମ୍ବା ହାଟର ହେଉ କିମ୍ବା ଚାହାଖଟିର ହେଉ କିମ୍ବା ମାର୍କେଟ କମ୍ପ୍ଲେକ୍ସର ହେଉ, ସବୁବେଳେ ଆଲୋଚନା ହୁଏ। କିନ୍ତୁ ଦେଖନ୍ତୁ, ଯେତେବେଳେ ସକାଳୁ ସକାଳୁ ଚାହା ଖଟିରେ ଲୋକମାନେ ପହଞ୍ଚନ୍ତି, କୌଣସି ଏକ୍ସରସାଇଜ କରିସାରିଲା ପରେ ଯେତେବେଳେ ଆସିକରି କୌଣସି ଆକାରରେ ରୁଣ୍ଡ ହୁଅନ୍ତି, ସେ ସମୟରେ ଆଲୋଚନା ପଡ଼େ କିଭଳି ଭାବରେ ଆମେ ପ୍ରାର୍ଥୀକୁ ବାଛିବା। ସାଧାରଣ ନିର୍ବାଚନ ଯେଉଁ ଆସୁଛି ହେଉଛି ଗଣତନ୍ତ୍ରର ମହା ଉତ୍ସବ, ଏ ଉତ୍ସବକୁ କିଭଳି ଭାବରେ ଆମେ ପାଳନ କରିବା, କିଭଳି ସାଧାରଣ ନିର୍ବାଚନ ଯେଉଁ ହେବ ତାକୁ କିଭଳି ଭାବରେ ପ୍ରାର୍ଥୀ ଚୟନ କରିବା, ସେ ନେଇକରି କଳ୍ପନା ଜଳ୍ପନା ଲାଗି ରହିଛି। ଯେତେବେଳେ ଆପଣ କହିବେ, ଯେତେବେଳେ ନିର୍ବାଚନ ପାଖେଇ ଆସିଲାଣି, ନିର୍ବାଚନ ବିଗୁଲ ମଧ୍ୟ ବାଜି ସାରିଲାଣି, ଯେତେବେଳେ ସାଧାରଣ ନିର୍ବାଚନ ଆସେ, ଆପଣ ଗୋଟେ ପାର୍ବଣ ଆସିଲେ ଯେମିତି ସମସ୍ତେ ପୁରା ଚଳଚଞ୍ଚଳ ହେଇଯାଆନ୍ତି, ସେ ଇଏ ହେଉଛି ପାର୍ବଣର ଋତୁ ଯାହା କୁହାଯାଏ, ଇଏ ହେଉଛି ସାଧାରଣ ନିର୍ବାଚନ ପାର୍ବଣ କହିବା ଆମେ। ଏ ପାର୍ବଣକୁ ଆପଣ କିଭଳି ଭାବେ ଦେଖନ୍ତି?
ପାର୍ବଣ କହିଲେ ଆମେ ସାଧାରଣତଃ ଦେଖୁ ଲକ୍ଷ୍ମୀ ପୂଜା ହେଉ, କାଳୀ ପୂଜା ହେଉ, ଆମେ ସେଇଭଳି ଭାବରେ ଏଇ ଇଲେକ୍ସନଟା ଗୋଟେ ପାର୍ବଣ ଋତୁ ଭଳିଆ ଆମେ ଦେଖୁଛୁ। ତ ପ୍ରତ୍ୟେକ ଲୋକମାନେ ଏଇ ନିର୍ବାଚନକୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି, ଏମାନଙ୍କୁ କିଭଳି ଭାବରେ ଭୋଟ ଦେବେ ଏବଂ କେଉଁଭଳି ପ୍ରକାର ପ୍ରାର୍ଥୀ ହୋଇଛନ୍ତି, ଏ ପ୍ରାର୍ଥୀକୁ ସେମାନେ ଚଏସ୍ କରିବେ। ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଦଳଡିଆଁ ନେତା ଏପର୍ଯ୍ୟନ୍ତ ତ ଆମର କେନ୍ଦ୍ରାପଡ଼ାରେ ସିଲେକ୍ସନ୍ ହେଇନି, ବିଧାନସଭା ଡିକ୍ଲାର ହେଇନି, MP ଯଦିଓ ଡିକ୍ଲାର ହେଇଛି। ଆମେ କିନ୍ତୁ କେନ୍ଦ୍ରାପଡ଼ା ଜନସାଧାରଣ ହିସାବରେ ମୁଁ ଗୋଟିଏ ପ୍ରସ୍ତାବ ଦେଉଛି, ଆକ୍ଚୁଆଲି ଯିଏ ଭଲ କ୍ୟାଣ୍ଡିଡେଟ୍ ଏବଂ ଆମର ଭୁବନେଶ୍ୱର ହେଉ କିମ୍ବା ଦିଲ୍ଲୀରେ ହେଉ, ଯିଏ ସ୍ୱର ଉତ୍ତୋଳନ କରିପାରିବ, ସେଇଭଳି କ୍ୟାଣ୍ଡିଡେଟ୍କୁ ଆମେ ଡିସାଇଡ଼୍ କରିକି ଭୋଟ ଦେବା ପାଇଁ ଆମେ ଚିନ୍ତା କରିଛୁ। କେନ୍ଦ୍ରାପଡ଼ାରେ ସାଧାରଣ ଲୋକମାନେ ଏଠି ବିଦେଶ ଯାଉଛନ୍ତି, ଏଠି କୌଣସି କଳ କାରଖାନା କିଛି ନାହିଁ। କିପରି ଭାବରେ ଆଗକୁ ଏଭଳି ଗୋଟିଏ ନେତା ସିଲେକ୍ସନ୍ କରିବୁ ଯିଏକି ଆମର ଇଣ୍ଡଷ୍ଟ୍ରି ହେବ, ବହୁତ ଜିନିଷ ହେବ, ସେଇ ଆଗରେ ଆଶା କରି ଆମେମାନେ ଭୋଟ ଦେବା ପାଇଁ ଆଶା କରିଛୁ।
ଭୋଟ ଦେବାକୁ ଆସେ ସାଧାରଣ ଦେଖନ୍ତୁ, ନିର୍ବାଚନ ଆସେ, ସିନିୟର ସିଟିଜେନ୍ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସବୁ ବର୍ଗର ଲୋକମାନେ ଅଛନ୍ତି। ଯେତେବେଳେ ସିନିୟର ସିଟିଜେନଙ୍କ ପାଖକୁ ଟିକେ ଯିବା, ଯେତେବେଳେ ଆପଣ ଦେଖିବେ ନିର୍ବାଚନର ଋତୁ ବର୍ତ୍ତମାନ ଆସିଲାଣି, ଏ ଯେଉଁ ଆପଣ ସିନିୟର ସିଟିଜେନ୍ ହିସାବରେ କହିବେ ଯେ ଆପଣ ବର୍ତ୍ତମାନ ଛକା ପଞ୍ଝାରେ ରହିଛନ୍ତି କି?
ବର୍ତ୍ତମାନ ତ ଲୋକଙ୍କର ଦଳ ଦିଆ ନୀତି ଯେ ଏପର୍ଯ୍ୟନ୍ତ ସରିନି। ଆଉ ଏପର୍ଯ୍ୟନ୍ତ ପ୍ରାର୍ଥୀ ତ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ କେହି ନାହାନ୍ତି। କେନ୍ଦ୍ରାପଡ଼ାରେ କିଛି ନାହିଁ, ନା ରାସ୍ତା ଅଛି ନା ଘାଟ ଅଛି। ଗୋଟା ବସ୍ ଗଲେ ଗୋଟେ ସାଇକେଲ କାର୍ ଗୋଟା ଯାଇପାରୁନି, ରାସ୍ତା ନାହିଁ କିଛି କେନ୍ଦ୍ରାପଡ଼ାରେ। କ'ଣ କେନ୍ଦ୍ରାପଡ଼ା ରାଜନୀତିର ପେଣ୍ଠସ୍ଥଳୀ, କିନ୍ତୁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ କିଛି ନାହିଁ, ନା ଶିକ୍ଷା ଅଛି ନା ସ୍ୱାସ୍ଥ୍ୟ ଅଛି, କିଛି ନାହିଁ, ଏଜୁକେସନ୍ ନାହିଁ, ହେଲ୍ଥ ନାହିଁ, କିଛି ନାହିଁ।
ଆଚ୍ଛା, ନାହିଁ ନାହିଁର ବର୍ତ୍ତମାନ ସହର ଆପଣ କହୁଛନ୍ତି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ସହର, କେନ୍ଦ୍ରାପଡ଼ା ଏଠି ହେଉଛି ଗୋଟେ ରାଜନୀତିର ପେଣ୍ଠସ୍ଥଳୀ। ଏଇଠି ହିଁ ଦିଲ୍ଲୀ ଦରବାର କଥା କୁହନ୍ତୁ, ବିଧାନସଭା କ୍ଷେତ୍ରରେ କଥା କୁହନ୍ତୁ, ଲୋକସଭା କ୍ଷେତ୍ରରେ କଥା କୁହନ୍ତୁ, ସବୁବେଳେ ଆଲୋଚନା ପର୍ଯ୍ୟାଲୋଚନା ଚାଲେ, ସବୁବେଳେ ଚର୍ଚ୍ଚା ହୁଏ। ଏ ଚର୍ଚ୍ଚାକୁ ଆପଣ କିଭଳି ଦେଖନ୍ତି?
ଚର୍ଚ୍ଚାକୁ ଭାଇ କୁହନ୍ତୁ।
ଶୁଣନ୍ତୁ, ଚର୍ଚ୍ଚା ଯେତେବେଳେ হয় ରାଜନୀତିରେ, ଆପଣ ଗଣପର୍ବରେ ସାମିଲ ହେବାକୁ ଯାଉଛନ୍ତି, ଗଣପର୍ବକୁ କେମିତି ଦେଖନ୍ତି, କେମିତି କ'ଣ ପ୍ରାର୍ଥୀ ଚୁଜ୍ କରିବେ?
ପ୍ରାର୍ଥୀ ଭଲ ପ୍ରାର୍ଥୀ ଦେଖିକି ଦେବୁ ଆମେ।
ଆଚ୍ଛା, ଭଲ ପ୍ରାର୍ଥୀ ଦେଖିଯିବେ। ସିନିୟର ସିଟିଜେନ୍ ଅଛନ୍ତି ଆପଣ, ଅନେକ ନିର୍ବାଚନ ଅତିକ୍ରମ କରିସାରିଲେଣି। ବର୍ତ୍ତମାନ ଏ 24 ନିର୍ବାଚନ ହେଉଛି ସବୁଠାରୁ ବିଶ୍ୱର ସବୁଠାରୁ ସର୍ବବୃହତ ଇଲେକ୍ସନ କହିବା, ସେକେଣ୍ଡ ଦ୍ୱିତୀୟ ଥର ପାଇଁ ହେଉଛି, ଆକୁ କେମିତି ଦେଖନ୍ତି?
ଏଠି ଆଜ୍ଞା କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଦେଇପାରିଲେ ନାହିଁ, ଠିକ୍ କରିପାରିଲେ ନାହିଁ। ତେଣୁ ଆମେ ଚାହୁଁଛୁ ଏଭଳିଆ ଗୋଟେ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଦିଆଯାଉ, ଯିଏକି ସେ ଦିଲ୍ଲୀ ଦରବାର ପାଖରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମର ସ୍ୱର ଉତ୍ତୋଳନ କରିପାରିବ। ଆମେ ଗୋଟେ ଉଚିତ ଠିକ୍ କ୍ୟାଣ୍ଡିଡେଟ୍ ଆମେ ଖୋଜୁଛୁ।
ଯେତେବେଳେ ଆପଣ ଦେଖନ୍ତୁ, କିଛି ଦିନ ଭିତରେ ଆପଣ ଯେତେ ଦିନ ଆପଣ ଦେଖିଛନ୍ତି ନିର୍ବାଚନ, ସେମିତି କ'ଣ କ୍ୟାଣ୍ଡିଡେଟ୍ ଆପଣଙ୍କ ମନକୁ ଏପର୍ଯ୍ୟନ୍ତ ଆସିନି?
ହଁ, ଆସିଛି। ଏବେ ତ ଦଳ ଡିଆଁ ଚାଲିଛି, ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଠିକ୍ ଦେଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଯିଏ ଆମ ପାଇଁ ସ୍ୱର ଉତ୍ତୋଳନ କରିପାରିବ, ଆମେ ସେମିତିଆ କ୍ୟାଣ୍ଡିଡେଟ୍ ଖୋଜୁଛୁ।
ଆପଣ କେମିତି ଭାବୁଛନ୍ତି?
ଆମେ ଚାହୁଁଛୁ ଲୋକାଲ୍ କ୍ୟାଣ୍ଡିଡେଟ୍ କରିବା ପାଇଁ। ଏଠି ଯେଉଁ ବାହାର ଲୋକ ରହିଲେ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ଦେଖିଲେନି। ମେଡ଼ିକାଲ ଗୋଟା ନେଇଗଲେ, ଏଠି ଗୋଟେ ଏମର୍ଜେନ୍ସି ଦରକାର, ତାକୁ ବି ଦେଖିଲେନି। ରୋଡ଼ ଘାଟ ଦେଖିଲେନି, ସବୁ ଉଠା ପାଇବା MLA ଆସି ରହିଲେ ଏଠି।
ଆଉ ଗୁଡ଼ଗା କହିବେ ବୋଲି ଲୋକକୁ ପଳେଇଲେ ଲୋକଙ୍କୁ ଭୂତ ହେଉଛନ୍ତି ଚକୋଲେଟ୍ ଖାଇଲା ବାଗିଆ। କେନ୍ଦ୍ରାପଡ଼ା କ'ଣ ଉନ୍ନତି ହେବ? ଯାହା ଆମେ ଚାହୁଁଛୁ ଗୋଟେ ଭଲ ପ୍ରାର୍ଥୀ ଏଠି କ୍ୟାଣ୍ଡିଡେଟ୍ କରିବା ପାଇଁ, ଲୋକାଲ ଲୋକ।
ଭଲ ପ୍ରାର୍ଥୀ ଆପଣ ଚାହୁଁଛନ୍ତି। ଆପଣ ଏପଟେ ଦେଖନ୍ତୁ, ଛକା ପଞ୍ଝାରେ ଚାଲିଛି ଆପଣଙ୍କର ରାଜନୀତି, କିଭଳି ଭାବେ ରାଜନୀତି ଦେଖନ୍ତୁ।
ଇଏ ଗୋଟେ କେନ୍ଦ୍ରାପଡ଼ା, ଏ ସ୍ୱାଭିମାନ ମାଟି। ଏ ମାଟିରେ ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଚୁଜ୍ କରିପାରିନାହାନ୍ତି। ଏ ମାଟିରେ ଏଖିଣା କିଛି ଉନ୍ନତି ସେମିତି କିଛି କରିବା ପାଇଁ ଭଲ ପ୍ରାର୍ଥୀ ଦେଖିକି ତାକୁ ଇଏ ଲୋକ ଯାହା ଚଏସ୍ କରିବେ। ଚାହା ଖଟି ପାନ ଖଟିରେ ଏଖିଣା ବର୍ତ୍ତମାନ ଆଲୋଚନା ଚାଲିଛି।
ଯାହା ଶୁଣୁଥିଲେ ଚାହା ଖଟି ପାନ ଖଟି, ଇଏ ହେଉଛି ଆମେ ଅଛୁ ଏ ଅମ୍ବର ମାର୍କେଟ କମ୍ପ୍ଲେକ୍ସରେ, ଯେଉଁଠିକି ମଢ଼ିଆଳା ବଜାର। ଦେଖନ୍ତୁ, ସକାଳୁ ସକାଳୁ ଯଦି ଗୋଟେ କୌଣସି ଆସର ଜମେ, କୌଣସି ବଜାର ହେଉ କିମ୍ବା ସେ ମାର୍କେଟ କମ୍ପ୍ଲେକ୍ସ ହେଉ, ଆସର ବର୍ତ୍ତମାନ ଜଗୁଛି। ସମସ୍ତେ ଗୋଟିଏ କଥା ଆଲୋଚନା ହେଉଛି, ଗୋଟିଏ କଥା ଆଲୋଚନା ହେଉଛି ଯେ ଚାହା ଖଟି ହେଉ କିମ୍ବା କୌଣସି ଜାଗାରେ ଠିଆ ହେଇଗଲେ ଆଲୋଚନା ହୁଏ। ଆପଣ ହଁ, କ'ଣ ଆଲୋଚନା ବର୍ତ୍ତମାନ ଚାଲିଛି?
ପ୍ରଥମ ଜିନିଷ, କେନ୍ଦ୍ରାପଡ଼ାରେ 25 ବର୍ଷ ହେଲାନି ଆମର କ'ଣ ଉନ୍ନତି ହେଇଛି? କେନ୍ଦ୍ରାପଡ଼ା ଲୋକ କେଉଁ ଭଳି ଅସୁବିଧାରେ ଅଛନ୍ତି ଏଟା ସମସ୍ତେ ଦେଖିଛନ୍ତି। କେନ୍ଦ୍ରାପଡ଼ାରେ ରାସ୍ତା ନାହିଁ, ଲାଇଟ୍ ନାହିଁ, ସବୁ ଶ୍ରେଣୀର ଆମର ବର୍ଗର ଲୋକ ଅଛନ୍ତି। ଯେକୌଣସି ରାଜନୈତିକ ଦଳ ହେଉ, ଏଥର କେନ୍ଦ୍ରାପଡ଼ା ଲୋକ ଠିକ୍ ଉଚିତ ଜବାବ ଦେବେ ଆଉ ଠିକ୍ ନେତା ବାଛିବେ। ନେତା ଏଥର ବି ଜାଣି ନିଅନ୍ତୁ, କେନ୍ଦ୍ରାପଡ଼ା ଲୋକ ବହୁତ ସଚେତନ।
ଆଚ୍ଛା, ସଚେତନ ନାଗରିକ ହିସାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ସମସ୍ତେ ସଚେତନ ଅଛନ୍ତି। ଭାଇ, ଆପଣ କେତେ ସଚେତନ ଅଛନ୍ତି?
ରାଜା ରାଜା ସଚେତନ ତ ଆମେ ଅଛୁ ଭଲ କିନା, କିନ୍ତୁ ଯେହେତୁ ଏଠି କେନ୍ଦ୍ରାପଡ଼ାରେ ରାସ୍ତାଘାଟ ଠିକ୍ ଠିକଣା ନାହିଁ, ଗୋଟେ କାର୍ ଗଲେ ଗୋଟେ ବାଇକ୍ ବାଲା ଯାଇପାରେନି। ଆଉ ଖାଲି ନେତା ଖାଲି ଆଉଛନ୍ତି, 5 ବର୍ଷ ଥରେ ଆସିଲେ ଏଠି ଆମକୁ ଭୋଟ ଦିଅ, ବାସ୍ ଏଇ ଧନ୍ଦା ଏଠି ହେଉଛି। ଆଉ
ଶୁଣୁଥିଲେ ଆପଣ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଯେତେବେଳେ ସଚେତନ ନାଗରିକମାନେ କିଭଳି ଭାବରେ ଆଗକୁ ଅଣ୍ଟା ଭିଡ଼ୁଛନ୍ତି ତାକୁ ବି ଆମେ ସମୟ ଦେଖିବା। କିନ୍ତୁ ଯେତେବେଳେ ରାଜନୀତିର ଚର୍ଚ୍ଚା ହୁଏ, ଦେଖନ୍ତୁ ସକାଳୁ ସକାଳୁ ମାନେ ବିଭିନ୍ନ ଖଟି, ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ କୁହନ୍ତୁ, ବିଭିନ୍ନ ଚା ଖଟି କୁହନ୍ତୁ, ଦୋକାନ କୁହନ୍ତୁ, ବଜାର କୁହନ୍ତୁ, ବିଭିନ୍ନ ଆଡ଼େ ସେ ଗୋଟିଏ କଥା ଆଲୋଚନା ହୁଏ। କାହିଁକି ନା ଯେତେବେଳେ ଗଣତନ୍ତ୍ରର ମହାପର୍ବ, ମହା ଉତ୍ସବ, ସାଧାରଣ ନିର୍ବାଚନ ଆସୁଛି, ତାକୁ ନେଇକରି ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର ବର୍ତ୍ତମାନ ହେଲେଣି, ସମସ୍ତେ ଚଳଚଞ୍ଚଳ ହେଲେଣି। ଦେଖନ୍ତୁ, ଯେତେବେଳେ ନିର୍ବାଚନ ପାଖେଇ ପାଖେଇ ଆସୁଛି, ସମସ୍ତେ ବର୍ତ୍ତମାନ ସଚେତନ ନାଗରିକ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଆଉ ସାଧାରଣ ବର୍ଗର ଲୋକ କୁହନ୍ତୁ, ଯେତେବେଳେ ଏକତ୍ରିତ ହୁଅନ୍ତି ସେ ସମୟରେ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ହୁଏ। ତେଣୁକରି ଏ ଆଲୋଚନା ପର୍ଯ୍ୟାଲୋଚନା ଆଗକୁ କିଭଳି ଭାବରେ କାମ ଦେଉଛି ସାଧାରଣ ନିର୍ବାଚନରେ ଯେଉଁମାନଙ୍କର ନେତା ବାଛିବାକୁ ପାଇଁ, ସେକୁ ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।